କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନରେ 22 ଖଣ୍ଡ ଗ୍ରାମକୁ ନେଇ ମୁର୍କାର ପଞ୍ଚାୟତ ଗଠିତ। ଏଠାରେ ଅନେକ ସମସ୍ୟା ଲାଗି ରହିଛି। ପ୍ରଶାସନକୁ ବାରମ୍ବାର ଲିଖିତ ଭାବେ ଜଣାଇଲେ ମଧ୍ୟ ପ୍ରଶାସନିକ ଅଧିକାରୀ ନୀରବ ରହିଥିବା ଅଭିଯୋଗ ହେଉଛି। ଶୁଦ୍ଧ ପାନୀୟ ଜଳ ଲୋକେ ପାଇପାରୁନଥିବା ମଧ୍ୟ ଅଭିଯୋଗ ହେଉଛି। ବିରିଗୁଡ଼ା ଗ୍ରାମରେ 200 ପରିବାର ବାସ କରନ୍ତି। ଏହି ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିକରେ ଗୋଳିଆ ପାଣି ବାହାରୁଛି ଓ ଅନ୍ୟଟିରେ ବିଳମ୍ବରେ ପାଣି ବାହାରୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବାରମ୍ବାର ଦାବି କରିବା ପରେ ମଧ୍ୟ ସରକାରଙ୍କ ନୀରବତା ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ମୁର୍କାର ସଦର ମହକୁମାରେ ଟାୱାରଟିଏ ନାହିଁ। ଟାୱାର ନଥିବାରୁ ଗର୍ଭବତୀ ମହିଳା ସରକାରୀ ସହାୟତାର ଲାଭ ପାଇପାରୁନାହାନ୍ତି ଓ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟାୱାର ସ୍ଥାପନ ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଅସୁବିଧାଟା ହେଉଛି, ଦେଖନ୍ତୁ, ଗୋଟେ ଗର୍ଭବତୀ ମାଆକୁ ଯଦି ଦଶମନ୍ତପୁର ମେଡ଼ିକାଲ ନେବାର ଅଛି ବୋଲେ 3 କିଲୋମିଟର ରାସ୍ତା ଚଢ଼ିକରି ଫୋନ୍ କଲେ ଯାଇକରି ଆମ୍ବୁଲାନ୍ସ ଆସୁଛି, ସେଇଟା ବି କିଛି ମାତ୍ରାରେ। ଆଉ ଏବେ ତ କୋଭିଡ଼ ହେଇକରି ପ୍ରାୟ 2 ବର୍ଷ ହେଇଗଲା। ପିଲାମାନଙ୍କର ଅନଲାଇନ୍ରେ ପାଠ ପଢ଼ିବା ପାଇଁ ସରକାର ଡିକ୍ଲେୟାର କଲେ। ଅନଲାଇନ୍ରେ ପିଲାମାନେ ପାଠ, କୌଣସି ଟାୱାର ଫାୱାର ନଥିଲେ ତ କୌଣସି କ୍ଷେତ୍ରରେ ବି ପାଠ ପଢ଼ିପାରିବେ ନାହିଁ। ଏମିତି ପିଲା 2 ବର୍ଷ ହେଲା ପୁରା ବେକାରରେ ଅଛନ୍ତି। ମହୋଦୟଙ୍କୁ ଦେଇଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ଦେଇଥିଲୁ।
ଯଦି ଆଗାମୀ ଦିନରେ ଏଇଟା ନ ହୁଏ ଟାୱାରଟା, ଆପଣ କ'ଣ କରିବେ?
ଆଗାମୀ ଦିନରେ ଯଦି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ନ ହୁଏ, ତାହେଲେ ଆମେ 22 ଖଣ୍ଡ ଗ୍ରାମର ସମସ୍ତ ଭୋଟର୍ସ ମାନେ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ନାଁ?
ଅମୂଲ୍ୟ ଖୁରା।
ଗାଁ?
ବିରିଗଡ଼ା।
ପଞ୍ଚାୟତ କ'ଣ?
ମୁର୍କା।
ବ୍ଲକ?
ଦଶମନ୍ତପୁର।
ଆଚ୍ଛା, କ'ଣ ହେଇଛି? ଆପଣ ସବୁ ମହିଳାମାନେ ଏକଜୁଟ ହେଇଛନ୍ତି ଏଠି?
ଆମର ପାଣିର ବହୁତ ଅସୁବିଧା ହେଉଛି।
କ'ଣ ପାଣି?
ଗଳିଆ ପାଣି ବାହାରୁଛି ଆଉ ସେ ପାଣି ପିଇଲେ ପିଲାମାନଙ୍କୁ ଥଣ୍ଡା, ଖାସ, ଜ୍ୱର, ରୋଗ, ଝାଡ଼ା, ବାନ୍ତି ଏମିତି ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ ଅଛି?
ହଁ।
ଆଚ୍ଛା, ଏହାକୁ ନେଇକି ଆପଣ ସରପଞ୍ଚକୁ ଦେଖାଇଥିଲେ, କହିଥିଲେ କିଛି?
ସରପଞ୍ଚକୁ ଦେଖାଇଲେ ମିଶା କେ ତ ସରପଞ୍ଚ ମାନେ ମିଶା କେ ଲାଇ କରୁନାହାନ୍ତି।
ବିମଳା ସେଠୀ।
ଗାଁ?
ମୋର ଘର ମୁର୍କାର।
ପଞ୍ଚାୟତ?
ପଞ୍ଚାୟତ ମୁର୍କାର।
କ'ଣ ସମସ୍ୟା ହେଇଛି? ଆପଣ ଏଠି ସବୁ ଜମା ହେଇଛନ୍ତି?
ସମସ୍ୟା ଏଇଆ ହେଇଛି ସାର୍, ଆମର ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି। ହେଲେ ଏବେ କରୋନା ହେଇଗଲା, ହେଲା କରୁ ପାଠ ଆଉ ପଢ଼ି ପାରିଲେ ନାହିଁ। ଏବେ ମୂର୍ଖ ହେଇକି ବୁଲୁଛନ୍ତି। ହେଲେ ନେଟୱାର୍କ ଟାୱାର ଗୋଟେ ବସଉନାହାନ୍ତି, ନେଟୱାର୍କ ନାହିଁ। ସେମାନେ 3-4 କିଲୋମିଟର ପାହାଡ଼ ଉପରେ ଯାଉଛନ୍ତି। ଯଦି ଭଲ ମନ୍ଦ ହେଲେ, ଡେଲିଭରି ମା' ମାନେ ଯଦି ଅସୁବିଧା ହେଲେ 3-4 କିଲୋମିଟର ହେ ଉପରେ ଯାଇକିନି ଇଏ ଫୋନ୍ କଲେ ସେଇଠୁ ଗାଡ଼ି ଟିକେ ସାର୍ ପଠଉଛନ୍ତି।
ଆପଣ ଏ ସମସ୍ୟା ନେଇକି କାହା କାହା ପାଖକୁ ଯାଇଥିଲେ?
ଆମେ କୋରାପୁଟ କଲେକ୍ଟର ପାଖରେ ଯାଉଛୁ, ଯାହା ବିଡ଼ିଓ ସାର୍ ପାଖରେ ଯାଉଛୁ। ଯାହା ପାଖରେ ଗଲେ ବି ତାଙ୍କେ ହଁ ହଁ କହୁଛନ୍ତି, ଆଉ ଆମ କଥା କିଛି ବୁଝୁନାହାନ୍ତି।
ଆଚ୍ଛା, ଆପଣ
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ସବୁବର୍ଗ ଖବର।